କଂଗ୍ରେସରେ ମୋକିମ ଝଡ଼। ସୋନିଆଙ୍କୁ ମହମ୍ମଦ ମୋକିମଙ୍କର ଚିଠି ଏବଂ ମନ୍ତବ୍ୟକୁ ନେଇ ଘେରିଲେ ବରିଷ୍ଠ କଂଗ୍ରେସ ନେତା। ଏପରି କରି ମୋକିମ ତାଙ୍କ ଝିଅଙ୍କର କ୍ୟାରିୟରକୁ ନଷ୍ଟ କରୁଛନ୍ତି କହିଲେ ସୁର। ସେପଟେ ହାଇକମାଣ୍ଡକୁ ଜଣାନ୍ତୁ, ହେଲେ ମିଡିଆକୁ ଆସିବା ଠିକ୍ ହେଲାନି ବୋଲି କହିଲେ ଅନନ୍ତ ସେଠୀ। ଜୟଦେବ ଜେନା ବି ରଖିଲେ ଉତ୍ତର। ହାତୀ ଦେଖିବାକୁ ଯାଇଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ଦଳିଦେଲା ହାତୀ। କରଞ୍ଜିଆ ବନଖଣ୍ଡ ନରସଣ୍ଡ ଯୁବାସାହିରେ ଘଟଣା। ହାତୀଟି ଗୋଡ଼ାଇ ମାରୁଥିବା ସମୟର ଲାଇଭ୍ ଭିଡିଓ ଭାଇରାଲ। ଯୁବାସାହି ଜଙ୍ଗଲରେ ଡେରା ପକାଇଛନ୍ତି ଝାଡ଼ଖଣ୍ଡର 30ଟି ହାତୀ। ଖୋଜୁଥିଲେ ଲାଇସେନ୍ସ, ବାହାରିଲା ମଦ। ଔଷଧ ଦୋକାନରୁ ଜବତ ହେଲା ପେଟି ପେଟି ମଦ। ଭଦ୍ରକ ସହର ବାଇପାସରେ ଥିବା ଏକ ଔଷଧ ଦୋକାନରେ ଯାଞ୍ଚ ବେଳେ ବିପୁଳ ପରିମାଣର ବିଦେଶୀ ମଦ ସିଜ୍। ପୋଲିସ ଉପସ୍ଥିତିରେ ଚଢ଼ାଉ ଜାରି। ଘରୋଇ ବସ୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ କଲେଜ ଛାତ୍ରଙ୍କର ମୃତ୍ୟୁ। ରାୟଗଡ଼ା ରାମନାଗୁଡ଼ା ଥାନା ଅଞ୍ଚଳରେ ଦୁର୍ଘଟଣା। ଦୁଇ ଛାତ୍ର ବାଇକ୍ ଯୋଗେ କଲେଜକୁ ଯିବାବେଳେ ଦୁର୍ଘଟଣାର ଶିକାର। ତଦନ୍ତ କରୁଛି Ramnaguda police. Police SI scam, Jharpada ଜେଲ୍ରୁ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ସିବିଆଇ। ଦୁଇଦିନିଆ ରିମାଣ୍ଡରେ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରା, ପ୍ରିୟଦର୍ଶିନୀ ସାମଲ। ସେପଟେ ଅଭିଯୁକ୍ତ ନୀତିଶ କୁମାରକୁ କାଲିଠୁ ରିମାଣ୍ଡ ନେଇ ଘାଣ୍ଟୁଛି ସିବିଆଇ। ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ବିସ୍ଫୋରକ ଲୁଟ୍ ଘଟଣା, ଚାର୍ଜସିଟ୍ ଦାଖଲ କଲା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। 11 ମାଓବାଦୀଙ୍କର ସମ୍ପୃକ୍ତି ଥିବା ଚାର୍ଜସିଟ୍ରେ ଉଲ୍ଲେଖ। ୟୁଏପିଏ ଏବଂ ଆର୍ମସ ଆକ୍ଟରେ 11 ଜଣଙ୍କ ନାଁରେ ମାମଲା ରୁଜୁ। ମାଲକାନଗିରିରେ ଏମ୍ଭି 26 ଏବଂ ରାଖେଲଗୁଡ଼ା ଗାଁ ମଧ୍ୟରେ ବିବାଦ ପରେ ଘଟଣାସ୍ଥଳକୁ ଯାଇ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ। ପର୍ଯ୍ୟାୟକ୍ରମେ ଦୁଇ ଗୋଷ୍ଠୀଙ୍କ ସହିତ କେଭିଙ୍କ ଆଲୋଚନା। ସେପଟେ ଜିଲ୍ଲାରେ ଆଉ 12 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଏବଂ କଟକ ଝୋଲାସାହିରୁ ବିପୁଳ ଚାଇନିଜ୍ ମାଞ୍ଜା ସୂତା ଜବତ। ଚଢ଼ାଉ କରି ଜବତ କଲା ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବେଆଇନ ଭାବରେ ବିକ୍ରି କରୁଥିବା ଦୋକାନ ଏବଂ ଗୋଦାମ ଉପରେ ରେଡ୍। ଚାଇନିଜ୍ ମାଞ୍ଜା ସୂତାକୁ ବ୍ୟାନ୍ କରିଛି ପ୍ରଶାସନ।